ଆଜିର ସମୟରେ ଲୋକମାନେ ସୁନ୍ଦର ଦେଖାଯିବା ପାଇଁ ବହୁତ କିଛି କରୁଛନ୍ତି। ଆଜିକାଲି ଫିସ୍ ସ୍ପା ବହୁତ ଟ୍ରେଣ୍ଡରେ ଅଛି। ଲୋକମାନେ ଏହାକୁ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଫିସ୍ ସ୍ପା ମଲ୍ ଠାରୁ ଆରମ୍ଭ କରି ସ୍ପା ସେଣ୍ଟର ପର୍ଯ୍ୟନ୍ତ ସବୁଆଡ଼େ ଦେଖିବାକୁ ମିଳିବ। ଫିସ୍ ପେଡିକ୍ୟୁର ହେଉଛି ଏକ ପ୍ରକାରର ମସାଜ, ଯାହା ଆପଣଙ୍କୁ ମାନସିକ ସ୍ତରରେ ଆରାମ ଦେବାରେ ସାହାଯ୍ୟ କରେ। ହେଲେ ଆପଣ ଜାଣନ୍ତି କି ଏହି କାରଣରୁ ଆପଣ ଗୁରୁତର ରୋଗର ଶିକାର ହୋଇପାରନ୍ତି? ଆସନ୍ତୁ ଜାଣିବା ଫିସ୍ ସ୍ପା କରିବାର ଅସୁବିଧା କ'ଣ ହୋଇପାରେ। ଫିସ୍ ସ୍ପା ଦ୍ୱାରା ଆପଣ ଏଡ୍ସ ପରି ବିପଦପୂର୍ଣ୍ଣ ରୋଗର ମଧ୍ୟ ଶିକାର ହୋଇପାରନ୍ତି। ଏହାର କାରଣ, ବେଳେବେଳେ କେତେକ ମାଛ ଏହି ରୋଗରେ ସଂକ୍ରମିତ ହୁଅନ୍ତି ଏବଂ ଯେତେବେଳେ ସେମାନେ ଜଣେ ବ୍ୟକ୍ତିଙ୍କୁ କାମୁଡ଼ନ୍ତି, ଏହି କାରଣରୁ ସେହି ବ୍ୟକ୍ତି ଏହି ବିପଦପୂର୍ଣ୍ଣ ରୋଗର ସଂକ୍ରମିତ ହୁଅନ୍ତି। ତେଣୁ ଫିସ୍ ସ୍ପା ଆପଣଙ୍କ ପାଇଁ ବିପଦଜନକ ପ୍ରମାଣିତ ହୋଇପାରେ। ଫିସ୍ ସ୍ପା କରି ଆପଣ ଚର୍ମ ରୋଗ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହାର କାରଣ ହେଉଛି, ଟ୍ୟାଙ୍କରେ ଥିବା ମାଛ ଅନେକ ରୋଗରେ ପୀଡ଼ିତ ହୋଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଜୀବାଣୁ ସଂସ୍ପର୍ଶରେ ଆସନ୍ତି, ତେବେ ଆପଣ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ଥାଏ। ତେଣୁ ଯଦି ଆପଣ ପ୍ରତି ମାସରେ ଫିସ୍ ସ୍ପା କରୁଛନ୍ତି, ତେବେ ଆପଣ ସତର୍କ ହେବା ଉଚିତ। ଏହି ସ୍ପା ଆପଣଙ୍କ ଚର୍ମର ଟୋନକୁ ମଧ୍ୟ ନଷ୍ଟ କରିବାରେ ସାହାଯ୍ୟ କରେ। ତେଣୁ ଯଦି ଆପଣ ଫିସ୍ ସ୍ପା କରନ୍ତି, ତେବେ ସତର୍କ ରୁହନ୍ତୁ, କାରଣ ଆପଣଙ୍କ ଚର୍ମ ଦୁର୍ବଳ ଏବଂ ଖରାପ ହୋଇଯାଇପାରେ। ଫିସ୍ ସ୍ପା ସମୟରେ ନଖ ନଷ୍ଟ ହୋଇଯାଏ। ଏହାର କାରଣ ହେଉଛି, ମାଛମାନେ ସ୍ପା ସମୟରେ ଆପଣଙ୍କ ନଖ କାମୁଡ଼ନ୍ତି, ଯେଉଁଥିପାଇଁ ଆପଣଙ୍କ ନଖ ନଷ୍ଟ ହେବାକୁ ଲାଗେ। ତେଣୁ ଫିସ୍ ସ୍ପା କରିବା ଠାରୁ ଦୂରେଇ ରୁହନ୍ତୁ। ଏହି ଫିସ୍ ସ୍ପା ମସାଜ ନେବାକୁ ଯେତେ ଆରାମ, ସେତେ କ୍ଷତିକାରକ ସାବ୍ୟସ୍ତ ମଧ୍ୟ ହୋଇଛି। ଏହି ସ୍ପାକୁ ଅନେକ ଗୁଡ଼ିଏ ଦେଶରେ ପୁରାପୁରି ଭାବେ ବ୍ୟାନ୍ ମଧ୍ୟ କରାଯାଇଛି, ଯେମିତିକି ୟୁରୋପ, ମେକ୍ସିକୋ, ନ୍ୟୁୟର୍କ, କ୍ୟାଲିଫୋର୍ନିଆ ଓ ୱାଶିଂଟନ ପରି ଅନେକ ଦେଶରେ ଫିସ୍ ସ୍ପା ବ୍ୟାନ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।